ଦିନେ ଥିଲେ ଜଣାଶୁଣା ସାମ୍ବାଦିକ, ଆଉ ଆଜି ରାସ୍ତା କଡ଼ର ବୁଲା ବିକାଳି ସାଜିଛନ୍ତି ଏହି ନ୍ୟୁଜ୍ ଉପସ୍ଥାପକ। ଆସନ୍ତୁ ଜାଣିବା ସେ କିଏ ଏବଂ କାହିଁକି ତାଙ୍କର ଏଭଳି ପରିସ୍ଥିତି ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମଣିଷ ପରିସ୍ଥିତିର ଦାସ। ଟିଭିରେ ସଚ୍ଚୋଟତାର ସହ ନ୍ୟୁଜ୍ ପଢ଼ୁଥିବା ଉପସ୍ଥାପକଙ୍କୁ ଏବେ ରାସ୍ତାରେ ସିଙ୍ଗଡ଼ା ବିକିବାକୁ ପଡ଼ୁଛି। ଏପରି ପରିସ୍ଥିତିର ଗତି କରୁଛନ୍ତି ଆଫଗାନିସ୍ତାନର ଜଣେ ପ୍ରତିଷ୍ଠିତ ସାମ୍ବାଦିକ। ପୂର୍ବ ବର୍ଷ ହିଁ ଆଫଗାନିସ୍ତାନର ପରିସ୍ଥିତି ସଙ୍କଟପୂର୍ଣ୍ଣ ହୋଇଯାଇଥିଲା। ବଦଳି ଯାଇଥିଲା ସରକାର ଓ ଆରମ୍ଭ ହୋଇଯାଇଥିଲା ତାଲିବାନୀ ରାଜ। ଏହାପରେ ଯାହାକୁ ଯେମିତି ସୁବିଧା ମିଳିଲା, ସେ ଦେଶ ଛାଡ଼ି ଚାଲିଯାଇଥିଲେ। ତାଲିବାନୀମାନେ ରାଜ୍ୟରେ ଯେମିତି ଆତଙ୍କ ଖେଳାଇଥିଲେ, ଯାହାକୁ ଦୃଷ୍ଟିରେ ରଖିଲେ ଦେଶବାସୀଙ୍କ ଦେଶ ଛାଡ଼ିବା ହିଁ ଠିକ୍ ନିଷ୍ପତ୍ତି ବୋଲି କୁହାଯିବ। ଆଫଗାନିସ୍ତାନରେ କେବଳ ମହିଳାମାନେ ହିଁ ନିର୍ଯାତନାର ଶିକାର ହୋଇଥିଲେ ତାହା ନୁହେଁ, ପୁରୁଷମାନଙ୍କ ଜୀବନ ମଧ୍ୟ ନର୍କ ପାଲଟି ଯାଇଥିଲା। ଏବେ କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଏକ ସାମ୍ବାଦିକଙ୍କର ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ବସି ସିଙ୍ଗଡ଼ା ବିକୁଛନ୍ତି। ସୋସିଆଲ ମିଡିଆରେ ଉକ୍ତ ସାମ୍ବାଦିକଙ୍କର ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ଆଫଗାନିସ୍ତାନର ଜାତୀୟ ମିଡିଆ ଓ ଟେଲିଭିଜନ ନିର୍ଦ୍ଦେଶକ ଜେନେରାଲ ଅହମ୍ମଦୁଲ୍ଲା ବାସିକ ମଧ୍ୟ ଏହାକୁ ସେୟାର କରିବା ସହ ଲେଖିଛନ୍ତି, ତାଙ୍କ ପରି ରିପୋର୍ଟର ଆଉ ଆଙ୍କରଙ୍କୁ ଆଉ ଥରେ ତାଙ୍କ ଡିପାର୍ଟମେଣ୍ଟରେ ଚାକିରି ଦିଆଯିବ। ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି କି ତାଲିବାନ ଶାସନ ପରେ ଗଣମାଧ୍ୟମର ଅବସ୍ଥା କ'ଣ ହୋଇଯାଇଛି। କେବେ ସୁଟ୍ ପିନ୍ଧି ଖବର ପ୍ରସାରଣ କରୁଥିବା ବ୍ୟକ୍ତି ଏପରି ଅବସ୍ଥା ସମସ୍ତଙ୍କୁ କରିଦେଉଛି ଆଶ୍ଚର୍ଯ୍ୟ। ନିଶ୍ଚିତ ଭାବରେ ଏକ ବଡ଼ ଦୁଃଖ ଖବର। ଏକ ବଡ଼ ପ୍ରତିଷ୍ଠାତା ନ୍ୟୁଜ୍ ସାମ୍ବାଦିକ ରିପୋର୍ଟର, ଯିଏକି ଟିଭିରେ ଆଙ୍କରିଂ କରୁଥିଲେ, ତାଙ୍କୁ ଶହ ଶହ ହଜାର ହଜାର ଲୋକ ଦେଖୁଥିଲେ, ଆଜି ସେ ରାସ୍ତା କଡ଼ରେ ବସି ସିଙ୍ଗଡ଼ା ବିକୁଛନ୍ତି। ରାଷ୍ଟ୍ରର ଏଭଳି ଅବସ୍ଥା ଯୋଗୁଁ ସେ ପଡ଼ିଯାଇଛନ୍ତି କିଛି ଏମିତି ପରିସ୍ଥିତିରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଆଉ ଜଣାନ୍ତୁ ଆପଣଙ୍କର ମନରେ କ'ଣ ରହିଛି ସାମ୍ବାଦିକଙ୍କ ପ୍ରତି ଭାବନା। ତେବେ ଆଗକୁ ଏଭଳି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।